Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା।
ୱାଓ, କେତେ ସୁନ୍ଦର ରେନବୋ ହୋଇଛି। ଏ ରେନବୋ ପୁଣି କଣ? ରେନବୋ ମାନେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ କାହିଁକି ହେଲା? କଣ ପୃଥିବୀକୁ ଇନ୍ଦ୍ର ଆସିଛନ୍ତି କି? ଇନ୍ଦ୍ରଧନୁ ହେବା ପାଇଁ ଇନ୍ଦ୍ରଙ୍କ ଆସିବା ଦରକାର ନାହିଁ। ଏହା ତ ପାଣି ଓ ଆଲୋକର ସଂଯୋଗରେ ହୋଇଥାଏ। କିନ୍ତୁ କେମିତି? ପ୍ରାୟତଃ ଇନ୍ଦ୍ରଧନୁ ଖରା ଓ ବର୍ଷା ଏକା ସାଙ୍ଗରେ ହେଲେ ଦେଖାଯାଏ। ତା ଛଡ଼ା କାକର ବୁନ୍ଦାରେ ଓ ଝରଣା ପାଖରେ ମଧ୍ୟ ଦେଖାଯାଏ। ଏ ତ ପୁରା ମ୍ୟାଜିକ ହୋଇଗଲା। ମ୍ୟାଜିକ ନୁହେଁ, ଏହାର ବୈଜ୍ଞାନିକ କାରଣ ଅଛି। ଏହା ଦୁଇଟି ପ୍ରକ୍ରିୟା ଯୋଗୁଁ ହେଇଥାଏ, ରିଫ୍ରାକ୍ସନ ବା ପ୍ରତିସରଣ ଓ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏସବୁ ପୁଣି କଣ? ଯେତେବେଳେ ଆଲୋକ ଜଳ ବୁନ୍ଦା ମଧ୍ୟକୁ ପ୍ରବେଶ କରେ, କିଛି ଆଲୋକ ପଶିପାରେ ନାହିଁ ଓ ଫେରିଆସେ। ଏହାକୁ ରିଫ୍ଲେକ୍ସନ ବା ପ୍ରତିଫଳନ କୁହାଯାଏ। ଆଉ କିଛି ଆଲୋକ ଜଳ ବୁନ୍ଦା ମଧ୍ୟରେ ପଶି ଟିକିଏ ବଙ୍କା ହୋଇଯାଏ। ଏହି ବଙ୍କା ହୋଇଯାଇଥିବା ଆଲୋକକୁ ରିଫ୍ରାକ୍ସନ ବା ପ୍ରତିସରଣ କୁହାଯାଏ। ଜଳ ବୁନ୍ଦା ମଧ୍ୟରୁ କିଛି ଆଲୋକ ବାହାରକୁ ନ ଯାଇପାରି ଭିତରେ ନିଜର ଦିଗ ବଦଳାଇ ଦିଅନ୍ତି। ଏହାକୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ କୁହାଯାଏ। ଏହା ଦ୍ୱାରା ଆଲୋକ ବଙ୍କା ହୋଇ ଦେଖାଯାଏ। ଖାଲି ସେତିକି ନୁହେଁ, ଯେମିତି ଆମେ ପ୍ରିଜିମରେ ଆଲୋକ ପକାଇ ଦେଖିଲେ ଧଳା ଆଲୋକ ମଧ୍ୟରେ ସାତୋଟି ରଙ୍ଗ ଦେଖାଯାଏ, ସେହିପରି ବାୟୁମଣ୍ଡଳରେ ଥିବା ଜଳବୁନ୍ଦା ପ୍ରିଜିମର କାମ କରେ। ଧଳା ଆଲୋକ ଏହି ଜଳ ବୁନ୍ଦା ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଏହା ଆଲୋକରେ ଥିବା ସାତ ରଙ୍ଗରେ ବିଭକ୍ତ ହୋଇଯାଏ। ଏହି ସାତୋଟି ରଙ୍ଗ ହେଉଛି ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ନାଲି ରଙ୍ଗର ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ଅଧିକ ହୋଇଥିବାରୁ ଏହା କମ୍ ବଙ୍କା ହୋଇଥାଏ ଓ ବାଇଗଣୀ ରଙ୍ଗର ୱେଭଲେନ୍ଥ କମ୍ ହୋଇଥିବାରୁ ଏହା ଅଧିକ ବଙ୍କା ହୋଇଥାଏ ଓ ଆମକୁ ଇନ୍ଦ୍ରଧନୁ ଦେଖାଯାଏ। ସତରେ ଇନ୍ଦ୍ରଧନୁ ବୃତ୍ତାକାର ହୋଇଥାଏ, କିନ୍ତୁ ଆମେ ପୃଥିବୀ ଉପରେ ରହି ଏହି ବୃତ୍ତର ଅଧା ହିଁ ଦେଖିପାରୁ। ତେଣୁ ଇନ୍ଦ୍ରଧନୁ ଅର୍ଦ୍ଧବୃତ୍ତାକାର ଦେଖାଯାଏ। ବାଃ, ଏ ତ ପ୍ରକୃତିର ଏକ ସୁନ୍ଦର ରଚନା। ଆମେ ତ ବୁଝିଗଲୁ, ଆପଣ ବୁଝିଲେ କି ନାହିଁ? ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଇନ୍ଦ୍ରଧନୁ କେଉଁ ଦୁଇଟି ଜିନିଷର ସଂଯୋଗରେ ତିଆରି ହୋଇଥାଏ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।